କାଶ୍ମୀର ପ୍ରସଙ୍ଗରେ ଇମ୍ରାନଙ୍କ ଫ୍ଲପ୍ ଶୋ ପରେ ବଦଳିଲେ ଜାତିସଂଘରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ମଲିହା ଲୋଧି। ତାଙ୍କ ସ୍ଥାନରେ ଦାୟିତ୍ୱ ସମ୍ଭାଳିବେ ମୁନିର ଆକ୍ରମ। ବିଗତ କିଛି ଦିନରେ ପାକିସ୍ତାନକୁ ମିଳିତ ଜାତିସଂଘ ମଞ୍ଚରେ ଅପଦସ୍ଥ ହେବାକୁ ପଡ଼ିଛି। ଦେଖନ୍ତୁ, ମଲିହା ଲୋଧିଙ୍କ ନେତୃତ୍ୱରେ ଏପରି କ'ଣ ଘଟିଥିଲା, ଯେଉଁଥିପାଇଁ ତାଙ୍କୁ ଏହି ପଦରୁ ହଟାଇ ଦିଆଯାଇଛି।
ପାକିସ୍ତାନର ମିଶନ କାଶ୍ମୀର ଫେଲ୍। ଜାତିସଂଘର ସ୍ଥାୟୀ ପ୍ରତିନିଧିଙ୍କୁ ବଦଳାଇଲା ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ବିଶ୍ୱ ସମୁଦାୟରେ ଅପଦସ୍ଥ ହୋଇଛି ପାକିସ୍ତାନ। ନିକଟରେ ମିଳିତ ଜାତିସଂଘ ସାଧାରଣ ପରିଷଦରେ ବି ପାକିସ୍ତାନକୁ ହାର ମାନିବାକୁ ପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନର ପର୍ଦ୍ଦାଫାଶ କରିଥିବା ବେଳେ ବ୍ୟାକଫୁଟ୍ରେ ଅଛି ଇସଲାମାବାଦ। ଏପରି ସ୍ଥିତିରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ମିଳିତ ଜାତିସଂଘ ସାଧାରଣ ପରିଷଦ ଶେଷ ହେଉ ହେଉ ୟୁଏନ୍ରେ ପାକିସ୍ତାନ ସ୍ଥାୟୀ ପ୍ରତିନିଧି ମଲିହା ଲୋଧିଙ୍କୁ ହଟାଇ ଦିଆଯାଇଛି। ମଲିହାଙ୍କ ଜାଗାରେ ମୁନିର ଆକ୍ରମ ଏହି ଦାୟିତ୍ୱ ସମ୍ଭାଳିବେ। ବିଗତ କିଛି ଦିନରେ ପାକିସ୍ତାନକୁ ମିଳିତ ଜାତିସଂଘ ମଞ୍ଚରେ ଅପଦସ୍ଥ ହେବାକୁ ପଡ଼ିଛି। ଦେଖନ୍ତୁ, ମଲିହା ଲୋଧିଙ୍କ ନେତୃତ୍ୱରେ ଏପରି କ'ଣ ଘଟିଥିଲା, ଯେଉଁଥିପାଇଁ ତାଙ୍କୁ ଏହି ପଦରୁ ହଟାଇ ଦିଆଯାଇଛି।
ମିଳିତ ଜାତିସଂଘରେ କାଶ୍ମୀର ପ୍ରସଙ୍ଗରେ ଭାରତକୁ କୂଟନୈତିକ ସଫଳତା ମିଳିଛି। କାଶ୍ମୀର ପ୍ରସଙ୍ଗରେ ଅନେକ ରାଷ୍ଟ୍ରର ସମର୍ଥନ ଭାରତକୁ ମିଳିଥିବା ବେଳେ ପାକିସ୍ତାନକୁ ନିରାଶ ହେବାକୁ ପଡ଼ିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉତ୍ତେଜନା ସୃଷ୍ଟି କରୁଥିବା ଭାଷଣ ମଧ୍ୟ କୌଣସି କାମରେ ଲାଗିଲା ନାହିଁ ଏବଂ କୂଟନୈତିକ ସ୍ତରରେ ପାକିସ୍ତାନ ପଛୁଆ ପଡ଼ିଗଲା।
ସେପଟେ ଇମ୍ରାନ ଖାନ ଯେତେବେଳେ ଆମେରିକାରେ ପହଞ୍ଚିଥିଲେ, ତାଙ୍କ ସ୍ୱାଗତ ମଲିହା ଲୋଧିଙ୍କ ନେତୃତ୍ୱରେ ହୋଇଥିଲା। ତେବେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା ଇମ୍ରାନଙ୍କ ସ୍ୱାଗତ ପାଇଁ ପକାଯାଇଥିବା ଛୋଟ ରେଡ୍ କାର୍ପେଟ୍। ଏ ଫଟୋଟି ପାକିସ୍ତାନୀଙ୍କ ଦ୍ୱାରା ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏହାକୁ ନେଇ ଇମ୍ରାନଙ୍କୁ ସମାଲୋଚନା କରାଯାଇଥିଲା। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରେ ପହଞ୍ଚିଥିବା ବେଳେ ସେଠାରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଆମେରିକୀୟ କୂଟନୀତିଜ୍ଞମାନେ ମଧ୍ୟ ମୋଦିଙ୍କୁ ସ୍ୱାଗତ କରିଥିଲେ। ସେପଟେ ଇମ୍ରାନଙ୍କୁ ମଲିହା ଲୋଧିଙ୍କ ସ୍ୱାଗତ କୌଣସି କାମରେ ଲାଗିନଥିଲା।
ଇମ୍ରାନ ଖାନ ତାଙ୍କ ଆମେରିକା ଗସ୍ତ ସମୟରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ସାକ୍ଷାତ କରିଥିଲେ, କିନ୍ତୁ ମଲିହା ଲୋଧି ଏଠାରେ କିଛି ଏମିତି କରିଥିଲେ ଯାହା ତାଙ୍କୁ ଭାରି ପଡ଼ିଥିଲା। ବୋରିସ୍ ଜନସନଙ୍କୁ ସେ ବିଦେଶ ମନ୍ତ୍ରୀ ବୋଲି ଟ୍ୱିଟରରେ ଲେଖିଦେଇଥିଲେ, ଯାହାପରେ ନିଜ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏହା ତାଙ୍କୁ ଭାରି ପଡ଼ିଛି।
କେବଳ ଏତିକି ନୁହେଁ, ବିଗତ ଦିନରେ ମଲିହା ଲୋଧିଙ୍କ ନେତୃତ୍ୱରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ମିଳିତ ଜାତିସଂଘରେ ତା ସମର୍ଥନରେ ମାହୋଲ ପ୍ରସ୍ତୁତ କରୁଥିଲା। କିନ୍ତୁ ଏହି ସମୟରେ ମିଳିତ ଜାତିସଂଘରେ କାଶ୍ମୀରକୁ ନେଇ ମିଥ୍ୟା ଅଭିଯୋଗ କରିଥିଲେ ମଲିହା। ପାଲେଷ୍ଟାଇନର ଜଣେ ଝିଅର ଫଟୋ ଦେଖାଇ ଜମ୍ମୁ କାଶ୍ମୀରରେ ପେଲେଟ୍ ଗନ୍ର ବ୍ୟବହାର କରାଯାଉଥିବା ନେଇ ଅଭିଯୋଗ କରିଥିଲେ। ଭାରତ ଏହାର ଜବାବରେ ସାରା ବିଶ୍ୱ ସମ୍ମୁଖରେ ପାକିସ୍ତାନର ମୁଖା ଖୋଲି ଦେଇଥିଲା।
This is the reality which the permanent representative of Pakistan sought to obfuscate. Mr. President, the true face of Pakistan is not hidden from anyone.
Bureau report, Kanak News.